ଇତିହାସ ରଚିଲେ ବିରାଟ କୋହଲି। ସଚିନ ଓ ପଣ୍ଟିଂଙ୍କୁ ପଛରେ ପକାଇ ହେଲେ ନମ୍ବର ୱାନ୍। ରନ୍ ମେସିନ୍ ବିରାଟ କୋହଲିଙ୍କର ଆଉ ଏକ ରେକର୍ଡ। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଗତକାଲିର ବାକି ଥିବା ମ୍ୟାଚ୍ ଖେଳାଯାଉଛି। ଆଜି ଭାରତ 24 ଓଭର ଗୋଟିଏ ବଲ୍ରୁ ବ୍ୟାଟିଂ ଆରମ୍ଭ କରି ପାକିସ୍ତାନ ଆଗରେ 356 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଏହି ମ୍ୟାଚ୍ରେ ଶତକ ହାସଲ କରିବା ସହିତ ଇତିହାସ ରଚିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଦିନିକିଆ କ୍ୟାରିୟରରେ ବିରାଟ 47ତମ ଶତକ ହାସଲ କରିଥିବା ବେଳେ 13,000 ରନ୍ ପୂରା କରି ଇତିହାସ ରଚିଛନ୍ତି। ଦିନିକିଆରେ ସବୁଠାରୁ ଦ୍ରୁତ ଗତିରେ 13,000 ରନ୍ ପୂରା କରିଥିବା ପ୍ରଥମ ବ୍ୟାଟର ହୋଇଛନ୍ତି ବିରାଟ କୋହଲି। ଏପରି କରି ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ଆଜିର ମ୍ୟାଚ୍ରେ ବିରାଟ ଯେତେବେଳେ 98 ରନ୍ ପୂରା କଲେ, ସେତେବେଳେ ସେ ସଚିନଙ୍କ ମହାରେକର୍ଡ଼କୁ ଭାଙ୍ଗି ଦେଇଥିଲେ। ଦ୍ରୁତ ଗତିରେ 13,000 ରନ୍ କରିଥିବା ପ୍ରଥମ ବ୍ୟାଟର ହୋଇଗଲେ ବିରାଟ କୋହଲି। ଏହା ପୂର୍ବରୁ ସଚିନ ତେନ୍ଦୁଲକର 321 ମ୍ୟାଚ୍ରେ 13,000 ଦିନିକିଆ ରନ୍ ପୂରା କରିଥିଲେ। ସେହିପରି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ମଧ୍ୟ 341ଟି ମ୍ୟାଚ୍ରେ 13,000 ରନ୍ ପୂରା କରିଥିଲେ। ଅନ୍ୟପଟେ ବିରାଟ କୋହଲି ମାତ୍ର 267ଟି ମ୍ୟାଚ୍ ଖେଳି 13,000 ରନ୍ ପୂରା କରିଛନ୍ତି।